ଷଷ୍ଠ ଶ୍ରେଣୀ ବୈଦିକ ଗଣିତ। ସେ ପୂର୍ବ ପାଠର ଆଲୋଚନାରେ ଉପାଧାର ବିଷୟରେ କିଛି ଜାଣିବା। ଉପାଧାର କାହାକୁ କୁହାଯାଏ ନା, ଦୁଇଟି ଆଧାରର ମଧ୍ୟବର୍ତ୍ତୀ ଶୂନ୍ୟାନ୍ତ ସଂଖ୍ୟାକୁ ଉପାଧାର କହନ୍ତି ବା ଆଧାରର ଗୁଣନୀୟକ ବା ଗୁଣିତକ ଗୁଡ଼ିକୁ ଉପାଧାର ସଂଖ୍ୟା କୁହାଯାଏ। ଆଧାର ସଂଖ୍ୟା କିଏ? ଆଧାର ହେଉଛି, ଆଧାର ସଂଖ୍ୟା ହେଲା 10, 100, 1000, 10,000 ଇତ୍ୟାଦି। ଏଇଭଳି ସଂଖ୍ୟାକୁ, ଏକରେ ଶୂନ ଥିବା ସଂଖ୍ୟା, ଏଇଭଳି ସଂଖ୍ୟାକୁ ଆମେ ଆଧାର ସଂଖ୍ୟା କହିବା। ଏସବୁ ହେଇଗଲେ ଆଧାର। ଆଚ୍ଛା, 10, ଦୁଇଟି ଆଧାରର ମଧ୍ୟବର୍ତ୍ତୀ ଶୂନ୍ୟାନ୍ତ ସଂଖ୍ୟା। ଧର ଆଧାର ନେଲି 10, 10ର ମଧ୍ୟବର୍ତ୍ତୀ ସଂଖ୍ୟା ଶୂନ୍ୟାନ୍ତ, ଅନ୍ତରେ ଶୂନ, 30, 40, 50, 60, 70, 80, 90, 100 ହେଲା। 10 ହେଉଛି ଆଧାର, 100 ହେଉଛି ଆଧାର। ତାହେଲେ ମଧ୍ୟବର୍ତ୍ତୀ ଏଇସବୁ ସଂଖ୍ୟା ହେଲା ଶୂନ୍ୟାନ୍ତ ସଂଖ୍ୟା ବା 10ର ଗୁଣିତକ ଏମାନେ ସବୁ 20, 30, 40, 50, 60, 70, 80, 90 ଇତ୍ୟାଦି ଗୁଣିତକ ଏମାନେ ହେବେ। ସେଇଭଳି ଯଦି ଆମେ ନେବୁ 100, 100ର କ'ଣ ହେବ ଉପାଧାର? 200, 300, 400, 500, 600, 700, 800, 900 ହେଲା, 900। ତାପରେ ଆଧାର ସଂଖ୍ୟା ଆସିଗଲା 1000 ହେଲା। ଏଇ ଭିତର ସଂଖ୍ୟା ଗୁଡ଼ିକ ହେଲା ଶୂନ୍ୟାନ୍ତ ସଂଖ୍ୟା ବା 100ର ଗୁଣିତକ ଆମେ ବାହାର କରିଦେଲୁ। ସେଇଭଳି ଆମେ ଯଦି 1000 ଠାରୁ 10,000 ଭିତରେ ନେଇଯିବା, ତାହେଲେ କେତେ ହେବ ନା 2000, 3000, 4000, 5000, 6000, 7000, 8000, 9000, 10,000 ଆସିଗଲା ଆମର ଆଧାର ସଂଖ୍ୟା ହେଲା ଗୁଣନୀୟକ ବା ଗୁଣିତକ। ସେଇଭଳି ଆମେ ଗୁଣନୀୟକ କ୍ଷେତ୍ରରେ ଦେଖିବା, 25 ହେଉଛି ଉପାଧାର, ଉପାଧାର, କାରଣ ଏହା 100ର ଗୁଣନୀୟକ ହେଲା। 250 ମଧ୍ୟ ଉପାଧାର, ଉପାଧାର। ଏ ହେଉଛି ଆମର 1000ର ଗୁଣନୀୟକ ହେଲା। ଏବେ ଦେଖିବା କେତେକ ସଂଖ୍ୟାର ଉପାଧାର ଆମେ ବାହାର କରିବା। ସଂଖ୍ୟା ନେବା ଏବେ ଆମେ କେତେ ନେବା ନା 22। 22 ନେଲି ସଂଖ୍ୟା। ଏହାର ଆଧାର ଉପାଧାର ହେଉଛି କେତେ? ଉପାଧାର ହେବ 20 ହେଲା। ତାହେଲେ ଆର ଆଧାର କେତେ? ଆଧାର ହେଉଛି 10 ହେଲା। ତାହେଲେ 20 କେମିତି ଆସିଲା ନା ଆଧାର 10 ଗୁଣନ 2 ଆମର ହେଇଗଲା 20 ହେଲା ଉପାଧାର। ସେଇଭଳି ଯଦି ଆମେ 84 ନେବା, 84 ସଂଖ୍ୟା ନେଲି, ଉପାଧାର କେତେ ହେବ? ଉପାଧାର ହେଲା ଆମର କେତେ ନା 80। ଆଚ୍ଛା, ଆଧାର କେତେ ହେବ? ଆଧାର ଏଠାରେ 10, ତାହେଲେ 10 ଗୁଣନ 8 ହେଇଗଲା ଆମର ଉପାଧାର 80। ସେଇଭଳି 28 ନେବା ସଂଖ୍ୟା, 28 ନେଲି ସଂଖ୍ୟା, 28ର ଉପାଧାର ହେବ, ଉପାଧାର ହେଲା କେତେ ନା 30। ଆଧାର କେତେ? ଆଧାର is equal to 10। ତାହେଲେ 10 ଗୁଣନ 3 ହେଇଗଲା ଆମର 30। ଇଏ ହେଲା ଉପାଧାର ସଂଖ୍ୟା। ବଡ଼ ସଂଖ୍ୟା ନେବା, 307। ଏହାର ଉପାଧାର କେତେ? ଉପାଧାର ହେଉଛି 300। ତାହେଲେ ଆଧାର କେତେ ହେବ? ଆଧାର ହେଲା 100। ତାହେଲେ 100 ଗୁଣନ 3 ହେଇଗଲା 300 ହେଲା। ଇଏ ବି ହେଲା ଉପାଧାର ସଂଖ୍ୟା। ଯଦି ବଡ଼ ସଂଖ୍ୟା ଆମେ ନେବା, ତାହେଲେ କ'ଣ କରିବା ନା 2001, 2123 ନେଲି। ତାହେଲେ ୟାର ଆଧାର କେତେ? ଉପାଧାର ଆଗେ ବାହାର କରିଦେବା। ୟାର ଉପାଧାର ହେଉଛି, ଉପାଧାର ହେଲା 2000, 2000। ଆଧାର କେତେ? ଆଧାର ହେବ 1000। ତାହେଲେ କେମିତି ବାହାର କରିବା? 1000 ଗୁଣନ 2 ହେଇଗଲା ଆମର ଉପାଧାର 2000। ଏଇଭଳି ତୁମେ ଉପାଧାର ସଂଖ୍ୟା ବାହାର କରିବ। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।